ଜୟ ଭୋଲେନାଥ। ଭଗବାନ ଅଗର ଇଚ୍ଛା ପୂରଣ ହୋ, ଜଗତର କଲ୍ୟାଣ ହୋ। ଭଗବାନଙ୍କ ଆଶୀର୍ବାଦରେ ଆଜ୍ଞା ସମସ୍ତେ ଭଲରେ ଥାଆନ୍ତୁ, ସମସ୍ତଙ୍କୁ ଭଲ ମାର୍ଗ ଦେଖାଯାଉ। ଆଜ୍ଞା, ଆଜି ବିଷୟଟି ମୁଁ ରଖିଛି, ଆମର ଘରେ ଝଗଡ଼ା ଝାଟି ହେଉଛି, ଘରେ ବାହାରେ ବି ଆଜ୍ଞା ଆମର ଭୁଲ ଥାଉ କି ଅବା ନଥାଉ, ଆଜିର ଯେଉଁ ଭିଡ଼ିଓଟା ମୁଁ କରିଛି ଆପଣମାନଙ୍କ ପାଇଁକି, ଆପଣଙ୍କ ହିତ ନିମନ୍ତେ। କ'ଣ ନା ଆପଣଙ୍କର ଘରେ ଯଦି ସବୁବେଳେ ଝଗଡ଼ାଝାଟି ହେଉଛି, ଗୋଟେ ହାତରେ ତ ଆଜ୍ଞା ତାଳି ବାଜେନି। ମୁଁ ବି ଆପଣଙ୍କୁ କହିଛି ଆଜ୍ଞା, ମୁଁ ଯାହା କହିବି ସତ କଥା କହିବି, କାହାକୁ ଭଲ ଲାଗୁ ବା ଖରାପ ଲାଗୁ। କାହିଁକି ସତ୍ୟ କହିବା ଆଜ୍ଞା ଆମର ଗୁରୁ ଶିଖେଇଛନ୍ତି। ସତଟା ହେଉଛି ଆମ କର୍ତ୍ତବ୍ୟ, ସତ୍ୟଟା ହେଉଛି ଆମ ଧର୍ମ। ଏକ ଦ୍ୱିତୀୟ କଥା, ଆପଣଙ୍କୁ ମୁଁ ମିଛ କହିଦେଲି, ଆପଣ ତ ଆପଣଙ୍କ ଭୁଲଟା ଜାଣିପାରିବେନି, ଆପଣ ତ ସଂଶୋଧନ କରିପାରିବେନି, ଆପଣଙ୍କର ମଙ୍ଗଳ କେମିତି ହେବ? କଥାଟା ମୋର ବୁଝିପାରିଲେ? ତେଣୁ କୌଣସି କଥାକୁ ଆଜ୍ଞା କେବେ ଖରାପ ଭାବିବେନି, କାହିଁକି ନା ଆପଣ ମୋର ଶତ୍ରୁ ନୁହନ୍ତି କି ମୁଁ ଆପଣଙ୍କର ଶତ୍ରୁ ନୁହେଁ। ଛାଟ ନ ବାଜିଲେ ଆଜ୍ଞା ପାଠ ହୁଏନି। ନିରାଟ ସତ୍ୟ କଥା ଯଦି ଆପଣଙ୍କୁ ଆମେ ନ କହିବୁ, ଆପଣ ଆପଣଙ୍କ ଭୁଲଟା ଜାଣିପାରିବେନି। ବହୁତ ଲୋକ ପରିବର୍ତ୍ତନ ହୁଅନ୍ତି, କିନ୍ତୁ ଆଜ୍ଞା ବହୁତ ଲୋକ ତ ପରିବର୍ତ୍ତନ ହେଇଯାଆନ୍ତି ନା। କଥାଟା ମୋର ବୁଝିପାରିଛନ୍ତି? ତେଣୁ ଘରେ ଯଦି ଆଜ୍ଞା ସବୁବେଳେ ଝଗଡ଼ା ଝାଟି ଲାଗି ରହୁଛି, ବାହାରକୁ ଯଦି କୌଣସି ସ୍ଥାନରେ କୌଣସି ପ୍ରକାରର କିଛି ପ୍ରତିକ୍ରିୟା ସୃଷ୍ଟି ହେଇଗଲା, ଟିକେ ବାକ୍ଚୁତ ଝଗଡ଼ାଝାଟି ତୁ ତୁ ମେମେରୁ ଆରମ୍ଭ ହେଇଗଲା, କିମ୍ବା କୌଣସି ଜାଗାରେ ଜାଗା ବାଡ଼ି ଦ୍ୱନ୍ଦ୍ୱକୁ ହଉ, କିମ୍ବା ନିଜସ୍ୱ ଆପସ ଭିତରେ ହଉ, କିମ୍ବା ଟଙ୍କା ପଇସାକୁ ନେଇକି ହଉ, ଦ୍ୱନ୍ଦ୍ୱ ସୃଷ୍ଟି ହେଉଛି ସବୁବେଳେ, ମାସକେ 4 ମାସରେ 2 ଦିନରେ, ସବୁଦିନ ନହେଲେ ସପ୍ତାହକୁ ଥରେ, ଯେମିତି ହେଲେ ହେଉଛି। ଆପଣ କ'ଣ କରିବେ? ଆପଣ ତ ଜାଣିଥିବେ ଆଜ୍ଞା, ଯୋଉଠି ଆମର ଗୋବର ଖତ ମାନେ ତ ଜାଣିଥିବେ, ଆମର ଯୋଉ ଗୋମାତାଙ୍କର ଗୋବର ଖତ ଯୋଉ ଯୋଉ ଜାଗା ମାନଙ୍କରେ ଥାଏ, ଜଙ୍ଗଲ ମାନଙ୍କରେ ବି ଥାଏ। ଆପଣ ଓଲୁଅ ଜାଣିଥିବେ ଆଜ୍ଞା, ଓଲୁଅ ଗଛ ତ ଜାଣିଥିବେ ନା? ଆପଣ କ'ଣ କରିବେ, ଶନିବାର ଦିନ, ସାଟରଡେ ଦିନ ଆପଣ କ'ଣ କରିବେ, ଅଧୁଆ ମୁହଁରେ ମୁହଁ ଧୋଇ ନଥିବେ ଆଉ ବ୍ରଶ ବି କରିନଥିବେ, ହେଲା ନା? ଆପଣ ଯିବେ, ଯାଇକିରି କ'ଣ କରିବେ ନା ଓଲୁଅଟାକୁ ତାଡ଼ିବେ। ତାଡ଼ିକି ତାର ଚେର ଟିକେ, ଚେରଟା କୋଉ ମାପରେ ଆଣିବେ ନା ଏତେ ଖଣ୍ଡେ ଚେର ଆଣିବା ଦୟା କରିକି, ହେଲା ନା? ଆଣିକି କ'ଣ କରିବେ, ଧୁଆ ହେଇନଥିବ, ମାଟି ଲାଗିଥିବ, ଆପଣ ଯୋଉ ସ୍ଥାନରେ ଝଗଡ଼ା ହେଉଥିବ ସେଇ ସ୍ଥାନରେ ତାକୁ ପକେଇଦେବେ। କଥାଟା ମୋର ବୁଝିପାରିଲେ ତ? କାହାଙ୍କୁ ଡାକିକିରି ନା ଆମର ଶନିଦେବଙ୍କୁ ଡାକି। ବଡ଼ କୃପା ଆଜ୍ଞା ପାଇବେ, ବଡ଼ ଆଶୀର୍ବାଦ ଅଛି। ନାମ ଧରିକି ଓଲୁଅ ଚେରରେ ବହୁତ ମାହାତ୍ମ୍ୟ ଆଜ୍ଞା। ଓଲୁଅ ଗଛ କିଏ କେବେ ଅଲଗା ଭିଡ଼ିଓରେ କହିବି ଆପଣଙ୍କୁ। ସମସ୍ତଙ୍କ ମନ ଭିତରେ ଆସିବ ବର୍ତ୍ତମାନ କାହିଁକି ନୁହେଁ, କାହିଁକି ନୁହେଁ ନା ଆଜ୍ଞା। ଦୁଇଟି ପ୍ରଥମେ ସବୁଠୁ ବଡ଼ ଜରୁରୀ କାମ, ମୁଁ ଆଗରୁ ଆଜ୍ଞା କହିଛି, ଭଗବାନଙ୍କ ନିର୍ଦ୍ଦେଶରେ କୌଣସି ରୋଗର ପ୍ରତିକାର ମୁଁ କହିନଥାଏ। ଭଗବାନ ତ ସ୍ୱୟଂ ମାଧ୍ୟମ ସ୍ୱରୂପ ଯେଉଁ ଗୁରୁମା କି ଗୁରୁଜନମାନେ ଅଛନ୍ତି, ସେମାନେ ହେଲେ କ'ଣ ମାଧ୍ୟମ। ତାଙ୍କମାନଙ୍କ ମାଧ୍ୟମରେ ଆମେ ଭଗବାନଙ୍କଠୁ କିଛି ନିର୍ଦ୍ଦେଶ ପାଉଛେ। ସେମାନଙ୍କର ଆଜ୍ଞା ନିର୍ଦ୍ଦେଶ ବର୍ତ୍ତମାନ ନାହିଁ ଓଲୁଅ ଗଛର ବିବରଣୀ କହିବା, ତେଣୁ ମୁଁ କହିପାରୁନି। ତେଣୁ ପଜିଟିଭ ଅପେକ୍ଷା ନେଗେଟିଭ ତ ଲୋକ ଚିନ୍ତା କରିବା ପାଇଁ ବହୁତ ଭଲ ପାଆନ୍ତି, ବହୁତ ଶୀଘ୍ର ଆଜ୍ଞା ଏଇଟା ଆସେ। ଆପଣଙ୍କର ଆସୁ, ମୋର ଦୁଃଖ ନାହିଁ। ମୁଁ କିନ୍ତୁ ଆଜ୍ଞା ବିନା ନିର୍ଦ୍ଦେଶରେ କହୁନି କି କହିପାରିବିନି। କଥାଟା ମୋର ବୁଝିପାରିଲେ? ତେଣୁ ଏଇ ଜିନିଷଟି ଆପଣ କରନ୍ତୁ, କେତେ ଉପକୃତ ହେଉଛନ୍ତି କୁହନ୍ତୁ। ମନ ଭିତରେ ପ୍ରଶ୍ନ ଆସିପାରେ, କେତେ ଥର ଆଜ୍ଞା ଏଇଟା କରିବୁ? ଗୋଟିଏ ଥରରେ ଆଜ୍ଞା ଝଗଡ଼ାଝାଟି ହେବନି। ଆପଣଙ୍କ ସେ ମିତ୍ର ହେଇଯାଉ ତା ମୁହଁ ସିଆଡ଼େ, ଆପଣଙ୍କ ମୁହଁ ଇଆଡ଼େ। ଯଦି ବହୁତ ଥର ଦରକାର ପଡ଼ିଲା, ଯେଉଁ ଦିନ ବାର ଯେମିତି କହିଛି ଆପଣ ସେମିତି କରି। କିନ୍ତୁ ଆଜ୍ଞା ଗୋଟେ କଥା ମନେ ରଖିଥିବେ, ଗୋଟେ ଜିନିଷ ହେଲା, ଗୋଟାଏ କାର୍ଯ୍ୟ ଆପଣ କରିବେ, ତାର ଗୋଟେ ବିକଳ୍ପ କରିବା। ଡକ୍ଟର ପ୍ରେସକ୍ରାଇବ୍ କଲେ ଗୋଟେ ମେଡ଼ିସିନ, ଏଇଟା ନାହିଁ, ମେଡ଼ିସିନ ଷ୍ଟୋର ବାଲା ବିକ୍ରି କରିବା ପାଇଁକି, କିମ୍ବା ଡକ୍ଟରକୁ ମେଡ଼ିସିନ ଷ୍ଟୋର ବାଲା ଆଣିଛନ୍ତି ବୋଲିକି ତା ବିକଳ୍ପ ଲେଖାଯାଏ। କଥାଟା ମୋର ବୁଝିପାରିଲେ ନା? କିନ୍ତୁ ଯେଉଁଟା ଆଗେ ଲେଖିଥାନ୍ତେ ନା ଆଜ୍ଞା, ସେଇଟା ଆଉ ସବୁବେଳେ ଚେଷ୍ଟା କରି ଆଣିବା ପାଇଁ। କାରଣ ସେ ପାଠଟି ପଢ଼ିଥାନ୍ତି ରୋଗ ପାଇଁ, ସେଇଟା ସେ ଲେଖିଥାନ୍ତି। ଦୋକାନର ଉନ୍ନତି ହେବା ପାଇଁକି ବିକଳ୍ପଟି ଥାଏ। କଥା ବୁଝିପାରିଲେ ନା ଆଜ୍ଞା? ନଈକେ ବାଙ୍କେ ଆମେ ଯେଉଁ କଥାବାର୍ତ୍ତା କରୁଛେ ନା ଆଜ୍ଞା, ସେ ବହୁତ ଫାଙ୍କ ଛାଡ଼ି ଭାଷା କି କଥା ମୋର ବୁଝିପାରିଲେ ନା? ତ କହିବାର କାରଣ, ଖା ଭୁଞ୍ଜୁ ଖିଳି ତିନିଟା ଜିନିଷ, ତା ଭିତରେ ବହୁତ ପାର୍ଥକ୍ୟ ଅଛି। କାନକୁ କୋଉଟା ସୁନ୍ଦର ଲାଗୁଛି, ଭଲ କୋଉଟା ଲାଗୁଛି, କିନ୍ତୁ କଥା ଗୋଟିଏ, ସେ ମଣିଷ ମଣିଷକୁ ହିଁ କୁହେ। ଅନେକ ଥର କହିଛି ସେ କଥା ଆଜ୍ଞା, ଆଉ କ'ଣ କହିବି? ତେଣୁ ଆପଣ ଏଇ କାମଟି କରନ୍ତୁ, ଅତିଟା ଭଲ ନୁହେଁ, ଥରେ କରିକି ଆଜ୍ଞା ଦେଖନ୍ତୁ। ଆଉ ୟାର ଭ୍ୟାଲୁଟା ହେଲା ଆଜ୍ଞା, ବାଇଚାନ୍ସ ଆପଣ ଜାଣିଲେ ଯେ ନା, ଏ ଜିନିଷ କାମ ଦେଲାନି, ହେଲା ନା, ତାହେଲେ ଗୋଟେ ମାସ ପରେ ଆଉଥରେ କରିବେ। କଥା ମୋର ବୁଝିପାରିଲେ? ଜୟ ଭୋଲେନାଥ। ଭଗବାନଙ୍କର ଇଚ୍ଛା ପୂର୍ଣ୍ଣ ହଉ, ଜଗତର କଲ୍ୟାଣ।